ଆଜି ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ବହୁ ପ୍ରତୀକ୍ଷିତ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଆଜି ବିଧିବଦ୍ଧ ଭାବରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ। ଭାର୍ଚୁଆଲ ମୋଡ୍ରେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଉଦ୍ଘାଟନ କରିବାକୁ ଥିବାବେଳେ ପୁରୀ ଷ୍ଟେସନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଟ୍ରେନ୍ ମାତ୍ର 6 ଘଣ୍ଟା ମଧ୍ୟରେ ପୁରୀରୁ ହାୱଡ଼ା ପହଞ୍ଚିବ ବୋଲି ଜଣାପଡ଼ିଛି। ଆଜି ବାହାରିବ ମ୍ୟାଟ୍ରିକ୍ ଫଳ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ମ୍ୟାଟ୍ରିକ୍, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଫଳ ପ୍ରକାଶ ପାଇବାକୁ ଯାଉଛି। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ ଦିନ 10ଟା ସମୟରେ ଫଳ ପ୍ରକାଶ ପାଇବାର ଥିବାବେଳେ ଦିନ 12ଟା ସମୟରେ ଏହା ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରୀକ୍ଷାର୍ଥୀମାନେ ନିଜ ନିଜର ଫଳାଫଳ ଜାଣିବା ପାଇଁ ମୋବାଇଲରେ OR10 ସହ ନିଜ ରୋଲ୍ ନମ୍ବର ଲେଖି 5676750କୁ ମେସେଜ୍ ପଠାଇଲେ ଫଳାଫଳ ମଧ୍ୟ ଜାଣିପାରିବେ। ଯାଜପୁରରେ ଆର୍ଟ ଅଫ୍ ଗିଭିଂ ଦିବସ। ଯାଜପୁରରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ କିଟ୍ ଅନୁଷ୍ଠାନର ଅନ୍ୟତମ ଉପନିର୍ଦ୍ଦେଶିକା ସୁଚରିତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ କଳିଙ୍ଗନଗରସ୍ଥିତ ଭୂଲେଖ ବନ୍ଦୋବସ୍ତ ବିଭାଗର ଅତିରିକ୍ତ ଆୟୁକ୍ତ ଅକ୍ଷୟ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ ବେଉରିଆ, ଯାଜପୁର ପୌରପାଳିକାର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ, ପୌରପାଳିକାର ଉପନଗରପାଳ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। କିଟ୍ର ଡେପୁଟି ରେଜିଷ୍ଟ୍ରାର ସମାବେଶ ନାୟକ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି, ଟ୍ରାଫିକ୍ ପୋଲିସ, ସଫେଇ କର୍ମଚାରୀ, ରିକ୍ସା ଚାଳକ, ଅଟୋ ଚାଳକ ଆଦି ବିଭିନ୍ନ ବର୍ଗର 200 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ଉପହାର ପ୍ରଦାନ କରାଯାଇଥିଲା। କଳିଙ୍ଗ ଟିଭିର ପ୍ରତିନିଧି ଅବିନେଶ୍ୱର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦେବାଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ତ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଆର୍ଟ ଅଫ୍ ଗିଭିଂ ହେଉଛି ଆଜି ସମଗ୍ର ବିଶ୍ୱରେ କିଟ୍ ଆଉ କିଟ୍ସ ତରଫରୁ ଯେଉଁ ଆରମ୍ଭ କରାଯାଇଛି, ଦୀର୍ଘ 10 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଏକ ପ୍ରେରଣା, କାରଣ ଆମେ ଜୀବନରେ ଯଦି କିଛି କାହାକୁ ଦେଇଥିବା, ତାହେଲେ ତାର ପ୍ରତିଦାନରେ ଆମେ ନିଶ୍ଚିତ ଭାବରେ ପାଇବା। ଆଉ ଦେବା ନେବାର ପ୍ରକ୍ରିୟା ଭିତରେ ମଣିଷ ସବୁବେଳେ ସମାଜକୁ କିଛି ଦେବା, ଏ ଯେଉଁ ପ୍ରବୃତ୍ତି ସମସ୍ତଙ୍କ ମନ ଭିତରେ ରହିବା ଦରକାର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବେ ଯୁବ ସମାଜକୁ ପ୍ରଭାବିତ କରିବ।
ଗିଭିଂ ଯଦି ବା ଇଂରାଜୀରେ ଶବ୍ଦଟି ଅଛି, ଯଦି ଓଡ଼ିଆରେ କହିବା ଦେବାର କଳା ବା ଅନ୍ୟକୁ ସହାୟତା କରିବାର କଳା। ତେଣୁ ଆର୍ଟ ଅଫ୍ ଗିଭିଂ ପ୍ରକୃତରେ ଏକ ବିଶାଳ ଅନୁଷ୍ଠାନ ଆଜି ସାଜିଛି, ଯାହାର କି 10 ବର୍ଷ ପୂର୍ତ୍ତି, ଆଜି ଦଶମ ତାର ବାର୍ଷିକୀ। ଏହି ବାର୍ଷିକୀ ଅବସରରେ ଆଜି ଏହି ସଂସ୍କୃତି ଭବନରେ ସୁନ୍ଦର କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଉ ମୋର ବିଶ୍ୱାସ, ଯଦି ଆମେ ଦେବା, ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ପାଇବା ବା ତାର ପ୍ରତି ଭାବରେ ଆମେ ନିଶ୍ଚିତ ତାର ପାଇବା। ତେଣୁ ଦେବା ପାଇଁ କେତେବେଳେ କୁଣ୍ଠାବୋଧ କରନ୍ତୁନି। ଇଏ ଏକ ଆହ୍ୱାନ ରହୁ। ମୁଁ ତ ଆହ୍ୱାନ କରିବି ସମସ୍ତଙ୍କୁ। ମୁଁ ମୋ ଜୀବନରେ ଅନେକ ଅନୁଭବ ଏମିତି ପାଇଛି, ଦେଇଛି ବୋଲି ପାଇଛି। ତେଣୁ ଆର୍ଟ ଅଫ୍ ଗିଭିଂ ସେଇଭଳି ଏକ ଅନୁଷ୍ଠାନ, ଯିଏକି ଜଣେ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସ୍ଥାପନା କରାହେଇଛି। ନିଶ୍ଚିତ ଭାବରେ ଇଏ ଭବିଷ୍ୟତରେ ଅନେକ ବଡ଼ ଅନୁଷ୍ଠାନ ହେବ, ଯାହାକି ବିଶ୍ୱସ୍ତରରେ ଏକ ସୁନାମ କରିବ।
ଆର୍ଟ ଅଫ୍ ଗିଭିଂ ଗୋଟେ ଅଭିନବ ପ୍ରୟାସ କରାଯାଇଛି। କିଟ୍ କିସ୍ର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ନିଶ୍ଚିତ ଭାବରେ ଏହା ସମସ୍ତ ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଅଛି। ଆମେ ସମାଜରେ ଯେହେତୁ ମଣିଷ ହିସାବରେ ଜନ୍ମ ନେଇଛନ୍ତି, ସମାଜ ପ୍ରତି ଆମର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଆମେ ଯଦି କେବଳ ସମାଜରୁ ଆଶା କରିବା ଯେତିକି, ଆମର ଦାୟିତ୍ୱ କର୍ତ୍ତବ୍ୟ ସେତିକି ଭାବରେ ସମ୍ପାଦନ କରିପାରିଲେ ଆମର ଜୀବନ ସାର୍ଥକ ହେବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦୀର୍ଘ 10 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଏକ ଜନ ଆନ୍ଦୋଳନ, ଏଥିରେ ଲୋକମାନଙ୍କର ସବୁ ସ୍ତରର ଲୋକମାନଙ୍କ ପାଖରେ ଏମିତି ସେବା ପହଞ୍ଚିବ, ସୁବିଧା ସୁଯୋଗ ପହଞ୍ଚିବ, ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ମନରେ ସେବା ମନୋବୃତ୍ତି ସୃଷ୍ଟି କରିବ ଏବଂ ଲୋକଙ୍କ ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ କେମିତି ବୃଦ୍ଧି ହେବ, ସେଥିପାଇଁ ଏ କାର୍ଯ୍ୟ କରିବ। ମୁଁ ଆଶା କରିବି ଏହି ଅନୁଷ୍ଠାନ, ଏହି କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ, ସବୁ ଲୋକମାନଙ୍କ ପାଖରେ ସେବା ପହଞ୍ଚୁ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ, ଏକତା ସୃଷ୍ଟି ହେଉ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ହେଉ, ଏହା ହିଁ କାମନା କରିବି।
ଜିଲ୍ଲା କାରିଗର ସମାବେଶ ଅନୁଷ୍ଠିତ। ବ୍ୟାସନଗର ପୌରାଞ୍ଚଳ ବ୍ୟାସଦେବ ସଂସ୍କୃତି ଭବନରେ ଓଡ଼ିଆ ଶିଳ୍ପୀ ମହାସଂଘ ପକ୍ଷରୁ ଜିଲ୍ଲା କାରିଗର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଳ୍ପୀ ମହାସଂଘ ସମ୍ପାଦକ ପ୍ରିୟରଞ୍ଜନ କରଙ୍କ ନେତୃତ୍ୱରେ ଆୟୋଜିତ କାରିଗର ସମାବେଶରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହସ୍ତଶିଳ୍ପୀ ଏବଂ ବୁଣାକାରଙ୍କ ସାମାଜିକ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ସମାବେଶରେ ଜିଲ୍ଲାର 10 ବ୍ଲକରେ ବୁଣାକାର କାରିଗରମାନେ ଯୋଗଦେଇ ନିଜ ନିଜ ସମସ୍ୟା ଉପରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମାବେଶରେ ଜିଲ୍ଲାର ବୁଣାକାର କ୍ଷେତ୍ରରେ ଦକ୍ଷତା ଦେଖାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାଙ୍କର ଅନେକ କାର୍ଯ୍ୟକ୍ରମ, ତାଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ସାମାଜିକ ସୁରକ୍ଷା ଦିଗରେ ଆଲୋଚନା ହେଇଛି। ଆହୁରି କେମିତି ତାଙ୍କୁ କ'ଣ ଆବଶ୍ୟକତା ରହିଛି ଆଗାମୀ ଦିନରେ, ସେଇ ଯେଉଁ କଳା ସଂସ୍କୃତି ଐତିହ୍ୟକୁ ଯେଭଳି ଭାବରେ ସେ ବଜାୟ ରଖିଛନ୍ତି, ସମ୍ମାନ ବଢ଼ାଉଛନ୍ତି, ଆଗାମୀ ଦିନରେ ଭାଇ ଭଉଣୀମାନଙ୍କର କେମିତି ଅଧିକରୁ ଅଧିକ ଉପକୃତ ହୋଇପାରିବ, ସେ ଦିଗରେ ଆଲୋଚନା ସବୁ ହେଇଛି।
ମୋ ନାଁ ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ରହିଛି ଓଡ଼ିଶା ଶିଳ୍ପୀ ମହାସଂଘର। ଏ ଯେଉଁ ସମାବେଶ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯାଜପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ଅନେକ ଶହ ଶହ ବୁଣାକାର ଏବଂ ହସ୍ତଶିଳ୍ପୀ ଏଠି ଏକାଠି ହେଇଛନ୍ତି। ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି ଶିଳ୍ପୀ ଓ ବୁଣାକାର ପାଇଁ, କିନ୍ତୁ ଅନେକ ଯୋଜନା ଠିକ୍ରେ କାର୍ଯ୍ୟକ୍ଷମ ହେଉନାହିଁ। ଆପଣ ଜାଣିଥିବେ, ଏଠି ବୁଣାକାର ଗାଁ ଗୋପାଳପୁର ଅଛି, ଯେଉଁଠି ଟସର ଘୋର ସମସ୍ୟା ଦେଖାଦେଇଛି। ଏଠି ଅନେକ ପଥର କାରିଗର ଅଛନ୍ତି, ଏଠି ପଥର ମଧ୍ୟ ଆମର ମିଳୁନାହିଁ। ରାଜ୍ୟ ସାରା ପଥର କାରିଗର ଆଉ ଗତି କରୁଛନ୍ତି। ଯେମିତିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ଘୋଷଣା କଲେ ଯେ କଳାକାରଙ୍କ ଭଳି ବରିଷ୍ଠ ଶିଳ୍ପୀ ଏବଂ ବୁଣାକାରଙ୍କୁ ମାସିକ ଆର୍ଥିକ ସହାୟତା ଦେବେ, ଏପର୍ଯ୍ୟନ୍ତ ମଧ୍ୟ ପ୍ରଦାନ କଲେ ନାହିଁ। ତ ତାର ମଧ୍ୟ ପ୍ରମୁଖ ଦାବି ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆମକୁ ମାସିକ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ।
ବ୍ୟାସନଗରରେ ଆର୍ଟ ଅଫ୍ ଗିଭିଂ ଡେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ଶରତ ପଥାଳ, ଆର୍ଟ ଅଫ୍ ଗିଭିଂ ସଦସ୍ୟ ରାଜଶେଖର ଲାହା, କଳିଙ୍ଗ ଟିଭି ରିପୋର୍ଟର ବିଶ୍ୱଜିତ କର, ସୁଧାଂଶୁ ଶେଖର ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସହରର ସଫେଇ କାର୍ଯ୍ୟରେ ନିୟୋଜିତ ଥିବା 150ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ଛତା ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଆର୍ଟ ଅଫ୍ ଗିଭିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ହେଉଛି ଗୋଟେ ମାନସ ସନ୍ତାନ। ବିଭିନ୍ନ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଅଛନ୍ତି ସତ, କିନ୍ତୁ ଆର୍ଟ ଅଫ୍ ଗିଭିଂକୁ ସେ ତାଙ୍କର ପୁଅ ଭଳି ଦେଖନ୍ତି ଏବଂ ସେ କେମିତି ଆଗକୁ ବଢ଼ୁ ସେୟା ମଧ୍ୟ ପ୍ରତ୍ୟେକ ବର୍ଷ ଚିନ୍ତା କରନ୍ତି। ସେଇଭଳି ମଧ୍ୟ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ କରିଛନ୍ତି। ଯିଏ ସାହାଯ୍ୟକାରୀ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଏହା ଜିଲ୍ଲା, ରାଜ୍ୟ, ବିଭିନ୍ନ ପ୍ରଦେଶରେ ଏବଂ ବିଦେଶରେ ମଧ୍ୟ 180ଟି ସ୍ଥାନରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ଟିକେ ନିଆରା, ଯେଉଁମାନେ ସାହାଯ୍ୟକାରୀ ସେମାନଙ୍କୁ ସାହାଯ୍ୟ କରାଯାଉଛି। ଏହା ପ୍ରତ୍ୟେକ ଏକ ଭଲ କାର୍ଯ୍ୟକ୍ରମ, ଲୋକମାନଙ୍କ ଭିତରେ ଏହା ସଚେତନତା ସୃଷ୍ଟି କରିବ।
ଅଫ୍ ଗିଭିଂ ଯେଉଁ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି କିଟ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଜଣେ ଅତୁଳନୀୟ ବ୍ୟକ୍ତି ଏବଂ ସେ ଗୋଟେ ବୀରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଲୋକମାନେ, ଯେଉଁ ଲୋକମାନେ ସେବା ଦେଉଛନ୍ତି ଏ ଦେଶ, ଏ ସୋସାଇଟି ପାଇଁ ଅତୁଳନୀୟ ଅବଦାନ, ସେଇମାନଙ୍କୁ ସେ ଏନକରେଜ୍ କରାଯାଉଛନ୍ତି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରାଉଛନ୍ତି। ତା ଅତ୍ୟନ୍ତ ଅତୁଳନୀୟ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ତାଙ୍କର ମନ ଭିତରେ ଯେଉଁ କନଫିଡେନ୍ସଟାକୁ ବଢ଼ାଇବା ପାଇଁ ଏହା ଏକ ପ୍ରୟାସ। ତେଣୁ ଏହା ସ୍ୱାଗତଯୋଗ୍ୟ ଏବଂ ବହୁତ ସୁନ୍ଦର।